ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଏତେ ଗୋଟେ ଟ୍ରୁ ଦେବି, ଯାହାକି ଗୋଟେ ଟ୍ରୁ ଖବର ଅଛି। ଏଇ ମାନେ ଏଇପଟେ ଗୋଟେ ଖବର ଆପଣମାନଙ୍କୁ ଏତେ ୟୁଟ୍ୟୁବର ଅଛନ୍ତି, ଆପଣମାନଙ୍କୁ ସେମାନେ ବିକିବ, ମାନେ ସେମାନେ ଆକ୍ଚୁଆଲି ଏତେ ଭୁଲ କରୁଛନ୍ତି, ତା ବିଷୟରେ ଆମକୁ ଆପଣଙ୍କୁ ଭୁଲ କରିଦେଉଛନ୍ତି ସେମାନେ, କିନ୍ତୁ ପ୍ରକୃତରେ ଏହା ୟୁଜ୍ କରୁନାହାନ୍ତି। ଦେଖିବେ, ବହୁତ କିଛି ଟ୍ରେଡ଼ିଂ ଆପ୍ ଅଛି। ମୁଁ କୌଣସି ପର୍ସନାଲ୍ ଟ୍ରେଡ଼ିଂ ଆପ୍ର ନାଁ କହୁନି, ବଟ୍ ଟ୍ରେଡ଼ିଂ ଆପ୍ ଏମିତି କିଛି ଅଛି। ଏଇ ଆପ୍ରେ ଆପଣମାନେ ଦେଖିବେ କି ମାନେ କିଛି ପଇସା ଇନଭେଷ୍ଟ କରିବେ, ଯାହାକି କୌଣସି ଥ୍ରୁ ଡିପୋଜିଟ୍ କରି ତାକୁ କ'ଣ କରିବେ ନା ଗୋଟେ ଅପସନ୍ ଲଗାଇବେ କି ଯେ ହଁ, ଏଇଟା ଉପରକୁ ଯିବ, ଏତିକି କଲେ ମୁଁ ଆର ଡବଲ୍ ଜିତିଯିବି ବା ଏତିକି ତଳକୁ କଲେ ତା'ର ମୁଁ ଲସ୍ ହେବି, ହାରିଯିବି। ତ ଏଇପଟେ ଯେଉଁ ଟ୍ରେଡ଼ିଂ ଆପ୍ ଥାଏ, ଏଇ ଆପ୍ ମୁଁ କେବଳ ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ଏଇମାନେ ଏପରି ଟାଇପ୍ ଆପ୍ରେ ଫସନ୍ତୁ ନାହିଁ, କାହିଁକିନା ଏଇ ଆପ୍ କ୍ଲିଅରଲି ତୁମେ ଫ୍ରଡ଼୍ ହେବ ପାଇଁ ତୁମ ପାଇଁ ସେ ଫ୍ରଡ଼୍ ହିଁ ହେବ। କାହିଁକିନା ତୁମମାନେ ମାନେ 30 ଏଜ୍ର ଯେଉଁମାନେ ତଳେ ଅଛନ୍ତି, ଏହି ଆପ୍ଟିକୁ ବ୍ୟବହାର କରନ୍ତୁନି, କାହିଁକିନା ତୁମ ନିଜର ହିଁ ଲସ୍ ହେବ। ଯଦି ବିନା ନଲେଜ୍, ବିନା ପ୍ରାକ୍ଟିସ୍ରେ ଏଇ ଆପ୍ ଗୁଡ଼ାକ ବ୍ୟବହାର କରିବ, ତ କ'ଣ କ'ଣ ଲସ୍ ହେଇପାରିବ ତା ହିସାବରେ ମୁଁ କହିବି। ଏବଂ ଏବାର ମୁଁ କଣ୍ଟିନ୍ୟୁ ପ୍ରତ୍ୟେକଟା ଭିଡ଼ିଓରେ କିଛି କୋଶ୍ଚିନ୍ ନେଇକି ଆସୁଥିବି, ସେ କୋଶ୍ଚିନ୍ ସହିତ ଆନ୍ସର୍ ଦେଇକି ପ୍ରୋବ୍ଲେମ୍ ସଲ୍ଭ କରିବି। ଏବଂ ପ୍ରତ୍ୟେକଟା ଦେଖ, ଟ୍ରାଏ କର। ଏମିତି କିଛି ଅନେକ ଆପ୍ ଅଛି, ଯେଉଁ ଆପ୍ ଗୁଡ଼ାକରେ ତୁମେ ଦେଖିବ ପଇସା ତୁମ ଡିପୋଜିଟ୍ ହେଇଯିବ, ମାନେ ଡିପୋଜିଟ୍ ହେଇଯିବ ବା ଯେତିକି କିଛି ହେଇଗଲା ପରେ ସେ ୱିଥଡ୍ର ହୁଏ ନା, ପ୍ରୋବ୍ଲେମ୍ ହୁଏ ୱିଥଡ୍ରରେ। ଏବଂ ଏମିତି ବି କିଛି ଆପ୍ ଅଛି, ଡିପୋଜିଟ୍ ହେବନି ବା ଆପଣ ଆମାଉଣ୍ଟ କଟିଯିବ, ସେ ଆମାଉଣ୍ଟ ଆପଣଙ୍କ ପାଖକୁ ଆସିବନି, ଏଭଳିଆ ଗୋଟେ ପ୍ରୋବ୍ଲେମ୍ ଅଛି। ତ ମୁଁ ଅନେକ ରିକ୍ୱେଷ୍ଟ କରି କହୁଛି। କଲ୍ ଆସିଲା, ଟିକେ ପ୍ରୋବ୍ଲେମ୍ ହେଲା ବୋଲି ସେ ଭିଡ଼ିଓଟା କଟିଗଲା, ବଟ୍ ତାପରେ ଟ୍ରାଏ କଲି ମୁଁ ଭିଡ଼ିଓଟି ଫାଷ୍ଟ ଇଏ କରିବା ପାଇଁ। ହଁ, ଯେଉଁମାନେ ଦେଖିଥିବ ବର୍ତ୍ତମାନ ଏଇ ଯେଉଁ ଆପ୍ ଗୁଡ଼ାକରେ, କେବଳ ମୁଁ ବିନା ଏକ୍ସପିରିଏନ୍ସରେ କହୁନି, ମୁଁ ନିଜେ ଗୋଟେ ଆପ୍କୁ ୟୁଜ୍ କରିଲି, ମାନେ ଦୁଇଟା ଆପ୍ ମୁଁ ୟୁଜ୍ କରିଛି। ସେଇ ଆପ୍ରେ ଏତେ ଚିଟିଂ ହେଉଛି, ମାନେ ମୁଁ ପଇସା ଆକ୍ଚୁଆଲି ଡିପୋଜିଟ୍ କରିଛି ମୁଁ କମ୍ ସେ କମ୍ 4 ମାସ ଆଗରୁ, ଏତେ ପର୍ଯ୍ୟନ୍ତ ସେ ଆମାଉଣ୍ଟ ମୋର ଆସୁନି। ଏବଂ ସେମାନଙ୍କୁ ମେଲ୍ ଉପରେ ମେଲ୍ ପଠାଉଛି ଏବଂ ସେମାନଙ୍କ ସହିତ ମୁଁ କଣ୍ଟାକ୍ଟ କରିବା ଚେଷ୍ଟା ବି କରୁଛି, ଯାହାକି ସେମାନଙ୍କ କଣ୍ଟାକ୍ଟ କିଛି ରିପ୍ଲାଏ ନାହିଁ, ସେମାନେ କଲ୍ ରିସିଭ୍ କରୁନାହାନ୍ତି, ବହୁତ କିଛି ଇସ୍ୟୁ ଦେଖାଉଛନ୍ତି। ଆରେ ଭାଇ, ତମେ ଯଦି ଗୋଟେ ସିଷ୍ଟମ୍ ନେବ ତ ଗୋଟେ ସିଷ୍ଟମ୍ରେ ଚଲେଇବାକୁ ଚେଷ୍ଟା କର। କ'ଣ ଏଗୁଡ଼ାକ କରୁଛ ମୁଁ ବି ବୁଝିପାରୁନି। ଆକ୍ଚୁଆଲି ଯଦି ଗୋଟେ ଏଗୁଡ଼ାକ କ'ଣ ମୁଁ କହୁନି, ମାନେ ଏବେ ବିଶ୍ୱାସ କର, ତମେ ଯଦି ଗୋଟେ ପଇସା 100 ଟଙ୍କା ଲଗାଇବ, ତାର ଯଦି ଡବଲ୍ ଇନକମ୍ ହେବ, ତ ଆଜି କିଏ ମେହନତ ବି କରିପାରିବେନି। ଯଦି ଏମିତି ବି ଅର୍ଣ୍ଣିଂ ହେଇଯିବ ଯଦି ଆଜିର, ତ ଏଇଟା ସମ୍ପୂର୍ଣ୍ଣ ମିଛ। ଯେଉଁମାନେ ଏଗୁଡ଼ାକ ଜୁଆ ଟାଇପ୍ର, ମାନେ ଆଜି ଜିତିଲେ ଟିକେ ସମୟ ପରେ ହାରିଗଲି। ମାନେ ସପୋଜ୍ ମୁଁ 100 ଟଙ୍କା ଲଗେଇଲି, ମାନେ ଗୋଟେ ଥର 100 ଟଙ୍କା ଇନଭେଷ୍ଟ ଲଗେଇଲି, ଜିତିଗଲି, କେମିତି କ'ଣ କରି ଜିତିଗଲି। ତ ସେମିତି ଜିତି ଜିତି ଧର ମୁଁ 1000 ଟଙ୍କା ପର୍ଯ୍ୟନ୍ତ ଯାଇଛି। ତ ଫେର୍ ମୁଁ ଏତେ ତୁମ ଗୋଟେ ସେମାନେ ଏତେ ଲୋଭ ପଳ ଆସିବ, ତୁମେ ଦିନେ 1000 ଟଙ୍କା ଲଗେଇଦେବ। 1000 ଟଙ୍କା ଲଗେଇଲା ପରେ ତୁମେ ସମ୍ପୂର୍ଣ୍ଣ ହାରିଯିବ, କନଫର୍ମ ନା। ସପୋଜ୍ ହାରିଗଲ, ତାପରେ ନିଜେ ଦେଖିବ ମାନେ କେତେଟା ଲସ୍ ହେବ। ମାନେ ଏଥିରେ କୌଣସି ଆସେ ନା, ସବୁବେଳେ ପଇସା ଯାଏ। ତ ଏଇ ଟାଇପ୍ର ଆପ୍ ବ୍ୟବହାର କରନ୍ତୁନି। କେବଳ ଏଇ କଥାଟି ମୁଁ ରିକ୍ୱେଷ୍ଟ କରୁଛି। ଏଇସବୁ ଆପ୍ରେ କେବଳ ପଇସା ୱେଷ୍ଟ ହୁଏ, କେବେ ଅର୍ନ ହୁଏନି। କାହିଁକି ଏଥିରେ ତୁମ ପଇସା ଲସ୍ ହେଉଥିବ, ତୁମେ ଡିପୋଜିଟ୍ କରୁଥିବ, ତାହେଲେ ଯାଉଥିବ, ଫେର୍ ଅର୍ନ ହେଉନଥିବ, ଫେର୍ ଜିତୁଥିବ, ଫେର୍ ପଇସା ଯାଉଥିବ, ଏଇ ଟାଇପ୍ର ଫେର୍ କିଛି ତାହେଲେ ଚାଲିଥାଏ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରି କହୁଛି ସମସ୍ତଙ୍କୁ ଯେ ଏଇସବୁ ଆପ୍ ଅନେକ ୟୁଟ୍ୟୁବର ଅଛନ୍ତି, ଏଇ ଆପ୍ର ସ୍ପନ୍ସର ନେଉଛନ୍ତି। ଏଇସବୁ ଆପ୍ ଗୁଡ଼ିକୁ ସେମାନେ ସ୍ପନ୍ସର କରନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଅନ୍ତି, କିନ୍ତୁ ମୁଁ ସେଗୁଡ଼ା ପସନ୍ଦ କରେ ନାହିଁ ଯେ ଏଇ ଟାଇପ୍ର ଆପ୍କୁ ସ୍ପନ୍ସର କରନ୍ତୁ, କାହିଁକିନା ଏଇସବୁ ଆପ୍କୁ ସ୍ପନ୍ସର ନ କରିବା ଉଚିତ। ଏବଂ ହଁ, ଯଦି ସ୍ପନ୍ସର କରୁଛନ୍ତି ତ ପାର୍ଟିକୁଲାର ଗୋଟେ ସିଷ୍ଟମ୍ କହିଦେବା ଉଚିତ କି ଯେ ନା, ଏଥିରେ ଏମିତି ଏମିତି ସିଷ୍ଟମ୍ ଅଛି ଯେ ଏଇ ଆପ୍କୁ ବ୍ୟବହାର କରନ୍ତୁନି, ଏଇ ଏଜ୍ର, ଏଇ ବୟସର କିଛି କ୍ୟାଟେଗୋରୀ ବ୍ୟବହାର କରିବା ଉଚିତ ନୁହେଁ। ଯେଉଁମାନେ ଅମିର, ବହୁତ ପଇସା ବାଲା ଅଛନ୍ତି, ସେମାନେ 100, 200, 500, 600 ଟଙ୍କା ସେମାନେ ହାତରୁ ଗଲେ ବି କିଛି ଲସ୍ ହେବନି। ବଟ୍ ତୁମେ ଯଦି ଷ୍ଟୁଡ଼େଣ୍ଟ ଅଛ, ପକେଟ୍ ମନି ପାଇଁ ତୁମେ ଯଦି 100 ଟଙ୍କା ମାଗିଲେ ତୁମେ ବହୁତ କିଛି ତୁମକୁ କହିକି 100 ଟଙ୍କା ନେବାକୁ ପଡ଼େ। ତୁମେ ଯଦି ସେଠି 600 ଟଙ୍କା, 700 ଟଙ୍କା ଲୋଭରେ ଯଦି ପଡ଼ିକି ଇନଭେଷ୍ଟ କରି ଚାଲିଲ, ମାନେ ଡିପୋଜିଟ୍ କରୁଛ, ୱିଥ୍ ଲସ୍, ମାନେ ଜିତିବା ଲୋଭରେ ହେଇକି ହାରୁଛ। ତ ଇଏ ମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଏଇ ଆପ୍ ସବୁ ପଛରେ ପଡ଼ନି। ଏବଂ ଏଇ ଆପ୍ର ମୁଁ ଡିଟେଲ୍ କହିପାରିବିନି ଏବଂ ଏଇ ଆପ୍ର ନାଁ ବି ନେଇପାରୁନି, ବଟ୍ ଏଇ ଆପ୍ ଗୁଡ଼ା କହିବାକୁ ଚାହୁଁଛି, ଏଇ ଆପ୍ ଟିକେ ବି ବ୍ୟବହାର କରନ୍ତୁ, ଅନଇନଷ୍ଟଲ୍ କରନ୍ତୁ ବା ଆକାଉଣ୍ଟକୁ ଆଗେ ତୁରନ୍ତ ବ୍ଲକ୍ କରନ୍ତୁ, କାହିଁକିନା ଏଇସବୁ ଆପ୍ ତୁମ ପାଇଁ ପୁରା ଫ୍ରଡ଼୍ ହେବ। କାହିଁକିନା ଏଇସବୁ ଆପ୍ରେ ତୁମେ କିଛି କେବେ ହେଲେ ଇନକମ୍ କେବେ ହେବନି, ଜିରୋ, ଟୋଟାଲ୍ ଜିରୋ। ଆଉ ତୁମେ ବି ଯଦି ଇନକମ୍ କରିନେଉଛ ତ କେତେ ଦିନ ଇନକମ୍ କରିବ? ଆଜି ଏଇ ଆପ୍ ଅଛି, କାଲି ଯଦି ବ୍ୟାନ୍ ହେଇଯିବ, କାହିଁକିନା ଏଇ ଆପ୍ କ'ଣ ହେବ କିଏ କିଛି କହିପାରିବନି। ସେଥିପାଇଁ ଏଇ ଟାଇପ୍ର କ୍ୟାଚଲ୍ର ଟାଇପ୍ର ଆପ୍ ପଛରେ ପଡ଼ନ। ବହୁତ କିଛି ଆପ୍ ଅଛି ଯେ ସ୍ପିନ୍ କଲେ ପଇସା ମିଳିବ, ଏଇ ଟାଇପ୍ର କିଛି ଆପ୍ ଅଛି, ଏଇ ଆପ୍ ପଛରେ ପଡ଼ନ। ଏବଂ ଟ୍ରେଡ଼ିଂ କରିକି ମୁଁ ପଇସା ଅର୍ନ କରିଦେବି, ଉପରକୁ ଯିବା ତଳକୁ ଯିବ, ଏଇ କରି ଇନକମ୍ କରିଦେବି, ଏଇସବୁ ଆପ୍ ପଛରେ ପଡ଼ନ। ଏବଂ ବହୁତ କିଛି ଅଛି ଯାହାକି ତିନି ଟାଇପ୍ର ଥାଏ। ଗୋଟେ ୱେବସାଇଟ୍କୁ ଆପଣ ନେଇଯାଏ ତ ହେଇପାରେ, ସେଥିରେ ଡାର୍କ ୱେବସାଇଟ୍ ଥାଇପାରେ, କିଛି ଆପଣଙ୍କ ଡାଟା ଚୋରି ବି ହେଇପାରେ। ତ ଟ୍ରାଏ କର ନିଜ ମେହନତରେ ଆଗକୁ ଯିବା ପାଇଁ, ବଟ୍ ଏସବୁ ଆପ୍ ପଛରେ ପଡ଼ିକି ବେକାର ନିଜ ଫ୍ରଡ଼୍ କରନା। ଏବଂ ଏତିକି ଇନଫର୍ମେସନ୍ ଦେବା ପାଇଁ ମୁଁ ଗୋଟେ ସାନ ଭିଡ଼ିଓଟି ବନେଇଥିଲି ଏବଂ ଆପଣମାନଙ୍କୁ ଟ୍ରାଏ କରୁଛି ଭିଡ଼ିଓ ଆଜି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନଲେଜ୍ ଭଲ ଲାଗିଥିବ, ତ ଏଇ ମୋର ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖ। ଏବଂ ଆପଣମାନଙ୍କୁ ଏଇ ଟାଇପ୍ର ନଲେଜ୍ ମୁଁ ପ୍ରତିଦିନ ସେୟାର କରୁଥିବି ଏବଂ ଆପଣମାନଙ୍କୁ ପ୍ରତିଦିନ ନଲେଜ୍ ସେୟାର କରିବା ସହିତ ଏବଂ ପ୍ରତ୍ୟେକଟା ଇନଫର୍ମେସନ୍ ବି ସେୟାର କରୁଥିବି, ଯାହାକି ଆପଣମାନଙ୍କୁ ବହୁତ ଜରୁରୀ ହେବ ଏବଂ ଆପଣଙ୍କୁ ପ୍ରତ୍ୟେକଟା ପ୍ରୋବ୍ଲେମ୍ରୁ ସେଫ୍ ବି ରଖିପାରିବ। ଏବଂ ଏଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଏଣ୍ଡ କରିବା ଆଗରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି କହୁଛି, ଯଦି ନୂଆ ଚ୍ୟାନେଲ୍ ଯଦି ଆମର ଆସିଥିବେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରି ରଖ। ଯେତେବେଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କର ଭିଡ଼ିଓ ପହଞ୍ଚି ଯାଉଥିବ। କୌଣସି ସବସ୍କ୍ରାଇବ୍ ପାଇଁ କୌଣସି ଚାର୍ଜେସ୍ ଲାଗେ ନା ଏବଂ କୌଣସି ଫ୍ରି, ଏହା ସମ୍ପୂର୍ଣ୍ଣ ମାଗଣା। ଯଦି ତୁମେ ସବସ୍କ୍ରାଇବ୍ କରି ରଖିବ ତ ମୁଁ ତୁମ ସହିତ କନେକ୍ଟିଂ ହେଇପାରିବି ଏବଂ ପ୍ରତିଦିନ ଏମିତି ଏଇ ଟାଇପ୍ର କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବ୍ଲଗ୍ସ ନେଇକି ଆସୁଥିବି। ଜୟ ଜଗନ୍ନାଥ, thanks for watching.